ରାଜ୍ୟରେ ସୁନା ଅଳଙ୍କାର ଦୋକାନଗୁଡ଼ିକରେ ସିଟି ଜିଏସ୍ଟି ବିଭାଗର ବଡ଼ ଧରଣର ଚଢ଼ଉ। 18ଟି ସହରର 17ଟି ଜୁଏଲାରୀ ଦୋକାନରେ ରେଡ୍ ହୋଇଛି। ସୁନାର ଓଜନ, ମାନ ପରୀକ୍ଷା, ବିନା ବିଲ୍ରେ ବିକ୍ରି ନେଇ ଯାଞ୍ଚ ଚାଲିଛି। ଜିଏସ୍ଟି ଠକେଇ ହୋଇଛି କି ନାହିଁ ବିଭାଗ ଖୁଲାସା କରିବ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ପଟ୍ଟାମୁଣ୍ଡାଇ, ନିଆଳି, ବାରିପଦା, ଅନୁଗୁଳ, ରାୟଗଡ଼ା, ଜୟପୁର, ଯାଜପୁର, ସମ୍ବଲପୁର, ନୂଆପଡ଼ା, ରାଉରକେଲା ଭଳି ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଛି। ଭୁବନେଶ୍ୱର ଭବାନୀ ମଲ୍ ତ୍ରିଜଳା ଏଣ୍ଟରପ୍ରାଇଜେସରେ ଚଢ଼ଉ କରାଯାଇଥିଲା। କଟକ ଦୋଳମୁଣ୍ଡେଇଠାରେ ଥିବା ଲିଲି ଜୁଏଲାରୀ, ନୟା ସଡ଼କରେ ଥିବା ଏସ୍ଏସ୍ ଜୁଏଲାରୀରେ ଜିଏସ୍ଟି ପକ୍ଷରୁ ଚଢ଼ଉ ହୋଇଛି। ତେବେ ଏସବୁ ଦୋକାନଗୁଡ଼ିକରେ କେତେ ପରିମାଣର ଜିଏସ୍ଟି ଠକେଇ ହୋଇଛି ନା ହୋଇନାହିଁ, ତାହାର ଯାଞ୍ଚ କରୁଛି ଜିଏସ୍ଟି ବିଭାଗ।
ଏଇଟା ଆମର ଗୋଟେ ନର୍ମାଲ ଏନକ୍ୱାରି ଚାଲିଛି, ଖାଲି ଏଠି ନୁହଁ, ଅନ୍ୟ ଆଡ଼େ ମଧ୍ୟ ଚାଲିଛି। ନାଇଁ, ସେ ଆମେ ଅଛି ତ ଏନକ୍ୱାରି ଅଛି, ଆମେ ସେ କରୁଛୁ ଇନଭେଷ୍ଟିଗେସନ, ଦେଖିବା ଯାହା ହବ ଜଣାପଡ଼ିବ। ଏଠି ଆମେ କଟକ ଏନଫୋର୍ସମେଣ୍ଟ, ଜିଏସ୍ଟି ଏନଫୋର୍ସମେଣ୍ଟ ଦୁଇ ଜଣ, ଆମେ ଦୁଇଟା ଟିମ୍ ଆମେ ଆସିଛୁ ଏଠି କଟକ ୱାନ୍ ଏନଫୋର୍ସମେଣ୍ଟ। ଏଇଠି ଜାଗାରେ ହେଉଛି ଏସ୍ଏସ୍ ଜୁଏଲାରୀ, ଲିଲି ଜୁଏଲାରୀ ହେଉଛି।